ବର୍ତ୍ତମାନ ଯାହା ସୂଚନା ମିଳୁଛି, ରୋହିତ ଓ ସୂର୍ଯ୍ୟଙ୍କ ପ୍ରହାରରେ ଧରାଶାୟୀ ସିଏସ୍କେ। ଚେପକ ପରାଜୟ ପ୍ରତିଶୋଧ ନେଲା ମୁମ୍ବାଇ। ତେବେ ସୂଚନା ଅନୁସାରେ ଫର୍ମକୁ ଫେରିଲେ ହିଟମ୍ୟାନ୍ ରୋହିତ ଶର୍ମା। ରୋହିତ ଶର୍ମା ଓ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରହାରରେ ଧରାଶାୟୀ ଚେନ୍ନାଇ ସୁପର କିଙ୍ଗସ୍। ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2025ର 38ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 9 ୱିକେଟରେ ଚେନ୍ନାଇ ସୁପର କିଙ୍ଗସକୁ ହରାଇଛି। ସହଜ ବିଜୟ ସହ ଚଳିତ ସିଜନରେ ଚେପକ ପରାଜୟର ପ୍ରତିଶୋଧ ନେବା ସହ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମୁମ୍ବାଇ ଇଣ୍ଡିଆନ୍ସ ହ୍ୟାଟ୍ରିକ୍ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ରବୀନ୍ଦ୍ର ଜାଡେଜାଙ୍କ 53 ରନ୍ ଓ ଶିବମ ଦୁବେଙ୍କ 50 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 176 ରନ୍ କରିଥିଲା। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କ ଅପରାଜିତ 76 ରନ୍ ଓ ସୂର୍ଯ୍ୟକୁମାର ଯାଦବଙ୍କ 68 ରନ୍ ବଳରେ ଏକ ୱିକେଟ୍ ହରାଇ 15 ଓଭର 4 ବଲରେ ମ୍ୟାଚକୁ ଜିତି ନେଇଛି। 8 ମ୍ୟାଚରୁ 4 ବିଜୟ ସହ ମୁମ୍ବାଇ ପଏଣ୍ଟ ଟେବୁଲର ଷଷ୍ଠକୁ ଉଠିଛି। ଚେନ୍ନାଇ ଷଷ୍ଠ ପରାଜୟ ସହ ଦଶମ ସ୍ଥାନକୁ ଖସି ଆସିଛି। 176 ରନର ବିଜୟ ଲକ୍ଷ୍ୟ ପିଛା କରିଥିବା ମୁମ୍ବାଇକୁ ଦୁଇ ଓପନର ରୋହିତ ଶର୍ମା ଓ ରିଆନ ରିକଲଟନ ଦମଦାର ବ୍ୟାଟିଂ କରିଥିଲେ। ପ୍ରଥମ ୱିକେଟରେ 63 ରନ୍ ଯୋଡ଼ି ବିଜୟ ପାଇଁ ମୂଳଦୁଆ ପକାଇଥିଲେ। ରିକଲଟନ 24 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ରୋହିତ ଓ ସୂର୍ଯ୍ୟକୁମାର ଯାଦବ ମୋର୍ଚ୍ଚା ସମ୍ଭାଳିଥିଲେ। ଆଉ ନିଜର ପୁରୁଣା ଫର୍ମରେ ନଜର ଆସିଲେ ରୋହିତ ଓ ସୂର୍ଯ୍ୟକୁମାର। ଉଭୟ ଚେନ୍ନାଇ ବୋଲରଙ୍କୁ ନିର୍ମମ ପ୍ରହାର କରି ମ୍ୟାଚକୁ ଏକତରଫା କରିଥିଲେ। ଦୁଇ ବ୍ୟାଟର ନିଜ ନିଜର ଅର୍ଦ୍ଧଶତକ ପୂରା କରିଥିଲେ। ରୋହିତ ଓ ସୂର୍ଯ୍ୟ ଅବିଭାଜିତ ଦ୍ୱିତୀୟ ୱିକେଟରେ 114 ରନ୍ ଯୋଡ଼ି ଦଳକୁ 9 ୱିକେଟରେ ଏକତରଫା ବିଜୟ ଦେଇଛନ୍ତି। 176 ରନର ବିଜୟ ଲକ୍ଷ୍ୟ ମୁମ୍ବାଇ ସାମ୍ନାରେ ଫିକା ପଡ଼ିଯାଇଛି। ରୋହିତ 45 ବଲରୁ 4 ଚୌକା ଓ 6 ଛକା ସହ 76 ରନ୍ ଓ ସୂର୍ଯ୍ୟକୁମାର 30 ବଲରୁ 6 ଚୌକା ଓ 5 ଛକା ସହ ଅପରାଜିତ 68 ରନ୍ କରିଥିଲେ।